ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। 75ତମ ସ୍ୱାଧୀନତା ଦିବସକୁ ମନରେଗା ମଜଦୁର ସମ୍ମାନ ଦିବସ ଭାବେ ପାଳିଲା ଅଣସଂଗଠିତ ଶ୍ରମିକ କଂଗ୍ରେସ। ଆଜି ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଇ କୋରେଇ ବ୍ଲକ ସମ୍ମୁଖରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ପତାକା ଉତ୍ତୋଳନ କରି କହିଲେ କି, ଅଣସଂଗଠିତ ଶ୍ରମିକ କଂଗ୍ରେସ ଆହ୍ୱାନ କ୍ରମେ ଆଜି ଦେଶ ତମାମ ସ୍ୱାଧୀନତା ଦିବସକୁ ମନରେଗା ମଜଦୁର ସମ୍ମାନ ଦିବସ ଭାବେ ପାଳନ କରାଯାଉଅଛି। 23 ଅଗଷ୍ଟ 2005ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ କର୍ମାଭିମୁଖୀ ଓ ଆର୍ଥିକ ସ୍ୱଚ୍ଛଳତାକୁ ଆଖି ଆଗରେ ରଖି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ତଥା ମନରେଗା କାର୍ଯ୍ୟକାରୀ କରିଥିଲେ। ଆଜି କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର ଏହି ଯୋଜନାକୁ ବାଟମାରଣା କରିବା ସହିତ ସରକାରୀ ଦଳର ମାଫିଆମାନେ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବାରୁ ଏହା ବିରୁଦ୍ଧରେ ଗଣସଂଗ୍ରାମ କରିବାକୁ ଶ୍ରୀ ମହାନ୍ତି ଆହ୍ୱାନ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ କୋରେଇ ବ୍ଲକ ପୂର୍ବତନ କଂଗ୍ରେସ ସଭାପତି ମଧୁସୂଦନ ସାହୁ, ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ସଂଯୋଜକ ବିଜୟ କୁମାର ବୋଇତାଇ, ଜିଲ୍ଲା ସଂଯୋଜକ ପରମାନନ୍ଦ ସେଠୀ, ଜିଲ୍ଲା ଅଧ୍ୟକ୍ଷ ଚନ୍ଦ୍ରକାନ୍ତ ଖଣ୍ଡାଇ, କୋରେଇ ବ୍ଲକ ସଭାପତି ଅଜୟ କୁମାର ଦାସ, ସଂଯୋଜକ ଶେଖ ଆତାର ଉଦ୍ଦିନ ଅହମ୍ମଦ, ମନରେଗା ସଂଯୋଜକ ପରୀକ୍ଷିତ ମଲ୍ଲିକ, ମିର୍ଜା ଲୋକମାନ ବେଗ, ରବୀନ୍ଦ୍ର ମଲ୍ଲିକ, ବିଦ୍ୟାଧର ଜେନା, ଭାଗବତ ଜେନା, ପ୍ରଫୁଲ୍ଲ ଜେନା, ବିନୋଦ ବିହାରୀ ଜେନା ପ୍ରମୁଖ ମନରେଗା ଶ୍ରମିକମାନଙ୍କ 100 ଦିନର କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସଭାର ପ୍ରାରମ୍ଭରେ ବିଭିନ୍ନ ପଞ୍ଚାୟତ ଯଥା ଧନେଶ୍ୱର, ସାଦକପୁର, ତାରାକୋଟ, ହଳଦୀଗାଡ଼ିଆ, ବରୁଣ୍ଡାଇ, ମୁକୁନ୍ଦପୁର, ଗୌରପୁର, ବନ୍ଦାଳ, ଜହ୍ନା, ବଡ଼ବିରୁହାଁ, ଖମଣ, ଗୋଳେଇପୁର ପ୍ରଭୃତି ପଞ୍ଚାୟତରୁ ଆସିଥିବା ଜବ୍ କାର୍ଡଧାରୀ 200ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ସମ୍ମାନିତ କରି ମାନପତ୍ର ପ୍ରଦାନ କରିଥିଲେ।
ମୁଁ ବିଦ୍ୟାଧର ମହାନ୍ତି, ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ।
ଆମର ଯେଉଁ 75ତମ ସ୍ୱାଧୀନତା ଦିବସରେ ଭାରତ ସାରା ଲୋକମାନେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆପଣ ମନରେଗା ଦିବସ ପାଳନ କରୁଛନ୍ତି, ସେ ବାବଦରେ କିଛି କହିବେ?
ଆଜି ସାରା ଭାରତବର୍ଷରେ ଅଣସଂଗଠିତ ଶ୍ରମିକ କଂଗ୍ରେସ ସମସ୍ତ ମନରେଗା ଜବ୍ଧାରୀମାନଙ୍କୁ ନେଇ ଆଜି ଆମେ ସମାବେଶ କରୁଛୁ। ସମାବେଶ କ'ଣ? ଅଗଷ୍ଟ 23 ତାରିଖ 2005ରେ ତତ୍କାଳୀନ ଭାରତବର୍ଷର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏକ ଆଇନ ଆଣିଲେ ଯେ ଗରିବ ଲୋକ ପେଟକୁ କେମିତି ଦାନା ଯିବ, ଯେଉଁମାନେ ଗାଁ ଗହଳିରେ ଅଛନ୍ତି ଗ୍ରାମାଞ୍ଚଳରେ। ଏ ଆଇନ ହେଉଛି ମନରେଗା ଆଇନ। ମନରେଗା ଆଇନରେ ମେନସନ୍ ଅଛି 100 ଦିନ କାମ ମେସିନ୍ କରୁ କି ଲୋକ କରୁ, 100 ଦିନର ତାଙ୍କୁ ମଜୁରୀ ଦିଆଯିବ। ପ୍ରଥମ ଦଫାରେ 132 ଟଙ୍କା ଥିଲା ମଜୁରୀ, ଲୋକ କରୁନଥିଲେ। 150 ଟଙ୍କା କଲା, ଲୋକ କଲେ ନାହିଁ। ଏବେ ସର୍ବନିମ୍ନ ମଜୁରୀ 298 ଟଙ୍କା ଅଛି। ଯଦି 298 ଟଙ୍କାରେ ଜଣେ ସାଧାରଣ ଗରିବ ଲୋକ ଗାଁ ଗହଳିରେ ଯଦି ଶ୍ରମିକ ମଜଦୁର ଶ୍ରମିକଙ୍କୁ ଦିଆଯାଏ 100 ଦିନର କାମ, ସେ 29,800 ଟଙ୍କା ପାଇବ ବର୍ଷକୁ। କିନ୍ତୁ ହଉନାହିଁ। ଏ ବ୍ଲକ ଅଫିସରେ ବିଜେଡି ବିଜେପିର କର୍ମୀମାନେ ଦଖଲ କରି ଗରିବ ଲୋକର ଜବ୍ କାର୍ଡକୁ ହଡ଼ପ କରି ତାଙ୍କ ଖାତାକୁ ପଇସା ଦେଉନି। ଆଜିର ସମ୍ମାନ ଦିବସ ହେଉଛି ସ୍ୱାଧୀନତା ଦିବସ, ମନରେଗା ମଜଦୁର ସମ୍ମାନ ଦିବସ ଭାବେ ଆମେ ପାଳନ କରୁଛୁ କୋରେଇ ବ୍ଲକରେ। ଉଦ୍ଦେଶ୍ୟ ହେଉଛି ସରକାର ସେମାନଙ୍କ ଖାତାକୁ ଟଙ୍କା ଦିଅ।
ଆପଣଙ୍କ ଏ ବାବଦରେ କ'ଣ ଲକ୍ଷ୍ୟ ରହିଛି ଶ୍ରମିକ ବାବଦରେ?
ଆମ ଲକ୍ଷ୍ୟ ହେଉଛି ଯେଉଁ ଆଇନ କରିଥିଲା କଂଗ୍ରେସ ସରକାର, ସେ ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଉ। 100 ଦିନର ପଇସା ସମସ୍ତଙ୍କ ଖାତାକୁ ଯାଉ। ଆଜିକି 2 ବର୍ଷ ଧରି ଖାତାକୁ ପଇସା ଯାଇନାହିଁ। କିଛି ହଡ଼ପକାରୀ ବିଜେଡିର ନେତା, ବିଜେପିର ନେତା ନିଜେ ଗରିବ ଲୋକ କାର୍ଡ ନମ୍ବର ପକାଇ ଫର୍ସ ବିଲ୍ କରି ମେସିନ୍ ଦ୍ୱାରା କାମ କରୁଛନ୍ତି। ଆପଣଙ୍କ ଟିଭି ମାଧ୍ୟମ ଦେଖୁଛି। ଆରି ପ୍ରତିବାଦରେ ଆମେ କହୁଛୁ, ଯାହାର ଜବ୍ କାର୍ଡ ଅଛି, ଯାହାର ବ୍ୟାଙ୍କ ଖାତା ଅଛି, ବର୍ଷକୁ 29,800 ଟଙ୍କା ତାର ଅଧିକାର, ତା ଟଙ୍କା ତା ଖାତାକୁ ଦିଆଯାଉ। ନଚେତ୍ ଗାଁରୁ ସହର, ସହରରୁ ଦିଲ୍ଲୀ ଦରବାର ଲାଲକିଲ୍ଲାରେ ଆମେ ମଧ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବୁ।
ହେଉଛି ମନରେଗା କାର୍ଯ୍ୟକ୍ରମରେ ମୁଁ ହେଉଛି କୋର୍ଡିନେଟର, ବ୍ଲକ କୋର୍ଡିନେଟର। ଏଇ ଯେଉଁ ଘୋଟାଲା ହେଉଛି, ଭାରତ ସରକାର ଦେଇ ଯେଉଁ ଜବ୍ କାର୍ଡ଼ ଦେଇଛନ୍ତି, ମନମୋହନ ସିଂ ସରକାର ପାସ୍ କରିଛନ୍ତି ଆଇନର ସମ୍ବିଧାନ ନିୟମ ଅନୁସାରେ ପଞ୍ଚାୟତରେ ଜବ୍ କାର୍ଡ଼ ଥିଲେ ଜଣେ ତା କାର୍ଯ୍ୟକ୍ରମ କରିବ, କାମ କରିକି ତା ପେଟ ପୋଷିବ, କିଛି କାମ ନେବ ପଞ୍ଚାୟତରୁ। ଆଜି ଯେଉଁ ଘୋଟାଲା ହେଇଛି, ମୋ ବଗିଚା ବୃକ୍ଷରୋପଣ ମେସିନ୍ ଲଗେଇକି ଉଠେଇବା, ବିଭିନ୍ନ ପ୍ରକାର ସମସ୍ୟା। ଆଜି ଯଦି ଲୋକଙ୍କ ସମସ୍ୟା ନ ତୁଟାଏ, ବ୍ୟାଙ୍କ ଖାତାକୁ ଟଙ୍କା ନଯାଏ, କୋଟି କୋଟି ଟଙ୍କା ଏଠି ହଡ଼ପ ହେଉଛି, ବ୍ଲକ ଅଫିସର ଖାଉଛନ୍ତି, ମାଠିଆମାନେ ଖାଉଛନ୍ତି, ପଞ୍ଚାୟତ ଖାଉଛି, ପିଓ ଖାଉଛନ୍ତି। କିନ୍ତୁ ଆଗାମୀ ଦିନରେ 10ଟା ବ୍ଲକ ଜିଲ୍ଲାପାଳ ଅଫିସ ସବୁ ଘେରାଉ କରିବୁ। ଲୋକଙ୍କ ଟଙ୍କା କେମିତି ଫେରସ୍ତ କରିବେ, କୋଟି କୋଟି ଟଙ୍କା ଆସୁଛି ତାଙ୍କ ପାଇଁ।
Bureau report, Birajabhumi express.